ପଛୁଆ ବର୍ଗଙ୍କ ସଂରକ୍ଷଣ ନେଇ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେପି। ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ନ ମିଳିବାରୁ ପ୍ରତିବାଦ। ପ୍ରଥମେ ସଂରକ୍ଷଣ ପରେ ନିର୍ବାଚନ କରିବାକୁ ବିଜେପିର ଦାବି। ନିଟ୍ ପିଜି କାଉନସେଲିଂ ବିଳମ୍ବ ଯୋଗୁଁ ତେଜିଲା ସିନିୟର ରେସିଡେଣ୍ଟ ଡାକ୍ତରଙ୍କ ଆନ୍ଦୋଳନ। କଟକ ଏସ୍ସିବିରେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେଲେ 260 ଡାକ୍ତର। କଳା ବ୍ୟାଚ୍ ପିନ୍ଧିଲେ ଫକୀରମୋହନ ମେଡିକାଲ କଲେଜ ଡାକ୍ତର। ଦାବି ପୂରଣ ନହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆହ୍ୱାନ ଦେଲେ ଡାକ୍ତର। ନୂଆ ବର୍ଷରୁ ଶସ୍ତା ହେବ ପେଟ୍ରୋଲ ଡିଜେଲ। ଟଙ୍କେ କି 2 ଟଙ୍କା ନୁହେଁ, କମିବ 25 ଟଙ୍କା, ଘୋଷଣା କଲେ ସୋରେନ ସରକାର। ଜାନୁଆରୀ 26 ତାରିଖରୁ ଗ୍ରାହକଙ୍କୁ ମିଳିବ ଫାଇଦା। କେବଳ ଦୁଇ ଚକିଆ ଯାନ ପାଇଁ ମିଳିବ ରିହାତି। ସେପଟେ ଓଡ଼ିଶା କମାଇବେ କି ନାହିଁ ତାହାକୁ ନେଇ ଚିନ୍ତାରେ ଗ୍ରାହକ। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ବଢ଼ୁଛି ଚିନ୍ତା। ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ ବୋଲି ଡିଏମ୍ଇଟିଙ୍କ ସୂଚନା। ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ପାଇଁ ଗତକାଲି ନିଆଯାଇଥିଲା ନିଷ୍ପତ୍ତି। ଓମିକ୍ରନ୍କୁ ନେଇ ବଢ଼ୁଛି ଚିନ୍ତା। 9ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 9000 ନୂଆ ପଜିଟିଭ୍ ଚିହ୍ନଟ ପରେ 44%କୁ ବଢ଼ିଲା ଦୈନିକ କୋଭିଡ୍ ସଂକ୍ରମଣ। ସେପଟେ ଜାନୁଆରୀ 1ରୁ କିଶୋରଙ୍କ ପଞ୍ଜୀକରଣ ଆରମ୍ଭ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ଅଦିନିଆ ବର୍ଷା ପରେ ବଢ଼ିଲା ଚାଷୀଙ୍କ ଚିନ୍ତା। ବରଗଡ଼ରେ ମଣ୍ଡିରେ ଭିଜୁଛି ହଜାର ହଜାର ବସ୍ତା ଧାନ। ବ୍ରହ୍ମପୁରରେ ବି ସମାନ ସ୍ଥିତି। ସୁନ୍ଦରଗଡ଼ ବଣାଇରେ କୋବି ଫସଲ ନଷ୍ଟ। ଭିଜିଲା ଖଳାରେ ରଖାଯାଇଥିବା ଧାନ। ଚାଲିଗଲେ ବାଘରାଣୀ ଖଇରୀର ମା। ଶିମିଳିପାଳ ଅଭୟାରଣ୍ୟର ତତ୍କାଳୀନ ନିର୍ଦ୍ଦେଶକ ସରୋଜ ରାୟ ଚୌଧୁରୀଙ୍କ ପତ୍ନୀ ନେହା ନଳିନୀଙ୍କ 88 ବର୍ଷ ବୟସରେ ପରଲୋକ। ସ୍ୱାମୀଙ୍କ ସହ ମହାବଳ ବାଘ ପାଳି ଚର୍ଚ୍ଚାକୁ ଆସିଥିଲେ। ଏବଂ ମଣିଷ ପଣିଆ ପରିଚୟ ଦେଲେ ସୁବର୍ଣ୍ଣପୁର ଜିଲ୍ଲାର ଜଣେ କୁଲି। ଫେରାଇ ଦେଲେ ବସ୍ଷ୍ଟାଣ୍ଡରୁ ମିଳିଥିବା ଲ୍ୟାପଟପ୍ ଓ ଅନ୍ୟାନ୍ୟ ସାମଗ୍ରୀ। ଗରିବ କୁଲିଙ୍କ ଏଭଳି ମହନୀୟତା ପାଇଁ ଚାରିଆଡ଼ୁ ଛୁଟୁଛି ପ୍ରଶଂସା।